ଇଏ ଦେଖୁଥିବେ ଅସ୍ୱାଭାବିକ ଭାବେ ଯେଉଁ ଭିଡ଼ ଅଛି ଏବଂ ଇଏ ହେଉଛି ଭୁବନେଶ୍ୱରର ଉତ୍ତରା ଛକ। ଏଇଠି ସମସ୍ତ ପ୍ରକାର ଯେଉଁ ଗାଡ଼ି ଦେଖୁଥିବେ ଆପଣ, ଚିତ୍ର ମୁଁ ଦେଖାଉଛି, ମୋ ସହଯୋଗୀ କହିବି। ଇଏ ହେଉଛି ସେଇ ଯେଉଁ ଭିଡ଼ ରହିଛି ଅସମ୍ଭାଳ, ଯେଉଁ ଗହଳି, ଧୀରେ ଧୀରେ ଟ୍ରାଫିକ୍ ମଧ୍ୟ ଯେଉଁ ଜାମ୍ ରହିଛି, କେବଳ ସେଇ କାଳିଆଙ୍କୁ ଦର୍ଶନ କରିବା ପାଇଁ, ଜଗାର ଦର୍ଶନ କରିବା ପାଇଁ ଇଏ ଗହଳି ଲାଗି ରହିଛି। ଆପଣ ଚିତ୍ର ଦେଖାଉଛୁ। ଇଏ ବର୍ତ୍ତମାନ ଯେହେତୁ ପ୍ରଥମେ ଗୁଣ୍ଡିଚା, ତାପରେ ବାହୁଡ଼ା ଯାତ୍ରା ଏବଂ ଆଜି ଯେହେତୁ ସୁନା ଅଛି, ଅନେକ ଭକ୍ତଙ୍କର ଯେଉଁ ଗହଳି ଲାଗିଛି, ସେମାନେ ସମସ୍ତେ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏବଂ ଇଏ ହେଉଛି ଉତ୍ତରା ଛକରେ ନିକଟରେ ଆମେ ଆପଣ ଦେଖାଉଛୁ ଚିତ୍ର ଯେ ଟ୍ରାଫିକ୍ ଯେଉଁ ଗହଳି ଥିଲା, ଟ୍ରାଫିକ୍ ଧୀରେ ଧୀରେ ଗହଳି ସ୍ୱାଭାବିକ ହେଉଛି ଏବଂ ନିଜେ ଟ୍ରାଫିକ୍ ଡିସିପି ଅନୁପ କାନୁନଗୋ ମଧ୍ୟ ଉପସ୍ଥିତ ରହିଛନ୍ତି ଏହାରି ଭିତରେ। ଏବଂ ଯେଉଁ ଟ୍ରାଫିକ୍ କଥା କହୁଛେ, ନିୟନ୍ତ୍ରଣ ହେବ କିଭଳି, ଲୋକମାନେ ସ୍ୱାଭାବିକ ଭାବେ ଯାତାୟାତ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଆମେ ଏ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଅନେକ ବାଇକ୍ରେ ଯାଉଛନ୍ତି, କାର୍ରେ ଯାଉଛନ୍ତି ଏବଂ ଝିପିଝିପି ବର୍ଷା ଟିକେ ରହୁଛି, ସେ କାଳିଆର ଡୋରି ଲାଗିଛି ଏବଂ ଡୋରରେ ସମସ୍ତେ ବନ୍ଧା ହେଇଛନ୍ତି। ଯେହେତୁ ଇଏ ଏକ ସମ୍ପର୍କ, ଭଗବାନଙ୍କ ନିକଟକୁ ଭକ୍ତ ଯାଉଛନ୍ତି, କିନ୍ତୁ ବର୍ଷା ବି ଆଜି ବାଧକ ସାଜିପାରି ନାହିଁ। ଅନେକ ଲୋକ ଆପଣ ଦେଖୁଥିବେ ଚିତ୍ର ଯେ ବର୍ତ୍ତମାନ ଯାଉଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ବା ଭକ୍ତ ଅଛନ୍ତି, ଭଗବାନଙ୍କର ଆଜି ସୁନାବେଶ ଦେଖିବେ, ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା, ମା ସୁଭଦ୍ରାଙ୍କର ସୁନାବେଶ। ତେଣୁକରି ଠାକୁର କିଭଳି ଭାବେ ସୁନାରେ ଛାଉଣି ହେବେ, ତାକୁ ଟିକେ ତାଙ୍କର ଟିକେ ଝଲକ ଦେଖିବାକୁ ବର୍ତ୍ତମାନ ଯେଉଁ ଦେଖୁଥିବେ ଚିତ୍ର ଆମେ ଦେଖାଉଛୁ, ଯାଉଛନ୍ତି ଏବଂ କିଏ ବାଇକ୍ରେ ଯାଉଛି ତ କିଏ କାର୍ରେ ଯାଉଛନ୍ତି ଭକ୍ତମାନ। ଏବଂ ତା ସହିତ ବସ୍ ମଧ୍ୟ ଦେଖୁଥିବେ, ଖଚାଖଚ ବସ୍ରେ ମଧ୍ୟ ଭିଡ଼ ଜମିଛି। ଏବଂ ଇଏ ଗୋଟିଏ କଥା ଆମେ ଦେଖାଉଛୁ, ଯେହେତୁ ଆମ୍ବୁଲାନ୍ସ ବର୍ତ୍ତମାନ ଆସୁଛି, ଆମ୍ବୁଲାନ୍ସକୁ କିଭଳି ଭାବେ ସୁବିଧାରେ ଯାଇପାରିବ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ରାସ୍ତା କରାଯାଇଛି। ଟ୍ରାଫିକ୍ ଭାଇ ମଧ୍ୟ ଲାଇନ୍ କ୍ଲିୟର କରୁଛନ୍ତି। ଯେହେତୁ ଗୋଟିଏ ପଟ ରୋଡ଼ ଜାମ୍ ଅଛି, କିନ୍ତୁ ଅନ୍ୟ ପଟ ଯେଉଁ ପେସେଣ୍ଟ ଯାଉଛନ୍ତି ତାଙ୍କୁ କିଭଳି ଭାବେ ଠିକ୍ସେ ଯାତାୟାତ କରିପାରିବେ, ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ମୁଁ ସହଯୋଗ କହିବି, ଅନୁପ କାନୁନଗୋ ନିଜେ ମଧ୍ୟ ଡିସିପି ଟ୍ରାଫିକ୍ ପୋଷ୍ଟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ ଯାଇପାରିବେ ଲୋକମାନେ ଠିକ୍ ଭାବରେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଟିକେ ପଚାରିବା, ଆଜ୍ଞା, କୁଆଡ଼େ ଯାଉଛନ୍ତି?
ପୁରୀ ଯାଉଥିଲୁ, ଆମେ ରିଟର୍ନ କରି ଯାଉଛୁ।
କାହିଁକି ରିଟର୍ନ?
ଯାଇ ହେବନି ଆଉ 3 ଘଣ୍ଟା ମାନେ ବିଳମ୍ବରେ ବର୍ତ୍ତମାନ ଗାଡ଼ି ଚାଲିଛି।
ଭଗବାନଙ୍କ ଡୋରି ଲାଗିଲାନି?
ଲାଗିଲାନି ବୋଧେ। ଆମେ କାଲି ସକାଳୁ ଯିବୁ, ଆଉ କାଲି ସକାଳୁ ଯିବୁ ପୁଣି ଆଉ।
ବି ଆସିଛି ବର୍ତ୍ତମାନ ମାଳତୀ ପାଟଣାରେ 3.5 କିଲୋମିଟର ଲେଟ୍ରେ ଚାଲିଛି।
ପୁରା ଜାମ୍ ଅଛି।
ଜାମ୍ ଅଛି। ତେଣୁ ଇଲେକ୍ଟ୍ରିକ୍ ବାଇକ୍ ନେଇକି ଯିବା ବାଟରେ ସୁବିଧା ହେବ ନ ହେବ।
ଆପଣ ଆଜି ସୁନାବେଶ ଦେଖିବାକୁ ଯାଉଥିଲେ?
ହଁ।
ଜଗନ୍ନାଥଙ୍କର ଡୋରି, ଭାବର ଠାକୁର କେମିତି ଦେଖୁଛନ୍ତି? କେମିତି ଆପଣ କୋଉଠୁ ଆସିଥିଲେ?
ଆମେ ଏଇ ଭୁବନେଶ୍ୱର ଆସିଥିଲୁ। ସବୁ ବର୍ଷ ଯାଉ, କିନ୍ତୁ ଏ ବର୍ଷ ଦେଖିକି ଆମେ ଭାବୁଛୁ ଟିକେ ଲେଟ୍, କାଲି ସକାଳୁ ବରଂ ଆସିବ।
ନାଇଁ, ଆମ ପ୍ରତି ଆଜି ଆଉ।
ଇଏ ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱରରୁ ଏମାନେ ଯାଉଛନ୍ତି, କିନ୍ତୁ ଯେହେତୁ ପୁରୀ ଯିବାକୁ ମାଳତୀ ପାଟପୁର ଠାରୁ ଯେଉଁ ରାସ୍ତା ଜାମ୍ ଅଛି, 3.5 କିଲୋ ଘଣ୍ଟା ଡେରିରେ ଯାଉଛନ୍ତି, ତେଣୁକରି ସେଥିପାଇଁ ଇଏ ବିଳମ୍ବ ହେଉଛି। ତେଣୁକରି ସେମାନେ ମଧ୍ୟ ନିରାଶ ହେଇକି ଫେରୁଛନ୍ତି। ମୁଁ ଟିକେ କହିବି, ମୋ ସହଯୋଗୀ ଯେଉଁ ଫେରୁଛନ୍ତି, ଯେଉଁ ଆମେ ପ୍ରତିକ୍ରିୟା ନେଲୁ, ଭକ୍ତର ଯେଉଁ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଲୁ, ସେ ବର୍ତ୍ତମାନ ଫେରୁଛନ୍ତି। କାହିଁକିନା ଯେହେତୁ ଇଏ ବ୍ୟାଟେରୀ ଇଭି ଭେହିକିଲ୍ ଅଛି, ଇଭି ଗାଡ଼ିଟିରେ ଯିବା ଅସମ୍ଭବ ହେଇଯିବ, ବ୍ୟାଟେରୀର ଚାର୍ଜ ସରିଯାଇପାରେ। ତେଣୁକରି ଠାକୁରଙ୍କ ଭଗବାନଙ୍କ ପାଖକୁ ଯାଉଥିଲେ, କିନ୍ତୁ ଆଜି ଦୁଃଖର ଖବର ଯେ ସେ ବର୍ତ୍ତମାନ ଫେରୁଛନ୍ତି, ରିଟର୍ଣ୍ଣ କରୁଛନ୍ତି। ଯେହେତୁ ମାଳତୀ ପାଟପୁର ଯେଉଁଠି ଅଛି, ଯାହା ଦେଇକି ପୁରୀ ଯିବା କଥା, ସେଠି 3.5 ଘଣ୍ଟା ବିଳମ୍ବର ଚାଲିଛି, ଏତେ ଜାମ୍ ଭଗବାନଙ୍କୁ ଦେଖିବାକୁ, କାରଣ ବିଶ୍ୱର ବଡ଼ ଠାକୁର ଏବଂ ଇଏ ବିଶ୍ୱ ଐତିହ୍ୟ ରଥଯାତ୍ରା ଯେହେତୁ, ତେଣୁକରି ଇଏ ଲୋକମାନଙ୍କର ଭିଡ଼ ଅସମ୍ଭାଳ। ଏବଂ ପୁରା ସାରା ଦେଶ କଥା କହିବା, ରାଜ୍ୟ କଥା କହିବା ଯେ ବିଭିନ୍ନ ସ୍ଥାନରୁ ଲୋକମାନେ ଯେଉଁ ଦର୍ଶାଳୁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ, ତେଣୁକରି ହୁଏତ ସେଥିପାଇଁ ଜାମ୍ ହେଇଥାଇପାରେ। ଏବଂ ଇଏ ଯେଉଁ ପୁରୀ ବାଇପାସ୍ ରୋଡ଼ କଥା କହୁଛୁ ଆମେ, ବର୍ତ୍ତମାନ ଇଏ ରୋଡ଼ଟି ପୁରା ସମ୍ପୂର୍ଣ୍ଣ ଭାବେ ଜାମ୍ ରହିଛି। ଆପଣ ଚିତ୍ର ଦେଖାଉଛୁ, ଇଏ ଯେଉଁ ଟ୍ରାଫିକ୍ ଜାଗା ଅଛି, ପ୍ରତି 5-7 ମିନିଟ୍ରେ ଥରେ ଲେଖା ଏ ଟ୍ରାଫିକ୍ ଜାମ୍ ରହିଯାଉଛି। ତାକୁ କିଭଳି କ୍ଲିୟର କରାଯିବ ଏବଂ କିଭଳି ଭାବେ ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଯିବା ପାଇଁ ଯାଇପାରିବେ, ତା ବି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଛକ ଛକ ମାନଙ୍କରେ ପୋଲିସ ମଧ୍ୟ ପଇଁତରା ମାରୁଛି। ଆପଣ ଦେଖୁଥିବେ ଚିତ୍ର, ପ୍ରତ୍ୟେକ ଜାଗା ମାନଙ୍କରେ ପୋଲିସ ଆଉଟପୋଷ୍ଟ ଗୋଟେ କରାଯାଇଛି, ପୋଲିସର କଣ୍ଟ୍ରୋଲ ରୁମ୍ କରାଯାଇଛି। କିଭଳି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଯାତାୟାତ କରିପାରିବେ ବା ଠିକ୍ସେ ଯାଇପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଦେଖୁଥିଲେ, ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁ ଡିସିପି ଆସି ପହଞ୍ଚି ପାରନ୍ତି, ଯାହା ସୂଚନା ଆସୁଛି। ଏବଂ ଇଏ ଦେଖୁଥିବେ ଚିତ୍ର ଯେ ଯେଉଁ ଏଇ ଛକଟି ଅଛି, ଏ ଛକକୁ କିଭଳି ଭାବେ ସୁରୁଖୁରୁରେ କଣ୍ଟ୍ରୋଲ କରାଯାଇପାରିବ, ସେ ନେଇ ମଧ୍ୟ ତ ଚାଲିଛି। ଆମେ ଟିକେ ଆଲୋଚନା କରିବା, ଟ୍ରାଫିକ୍ ଡିସିପି ଯେ ଅନୁପ କାନୁନଗୋ ଅଛନ୍ତି। ଆଜ୍ଞା, କେମିତି କ'ଣ କଣ୍ଟ୍ରୋଲ ଚାଲିଛି?
ନିଶ୍ଚିତ ଆପଣ ଦେଖୁଥିବେ, ଯେହେତୁ ଯେଉଁ ରୋଡ଼କୁ ପ୍ରାଥମିକତା ଦିଆଯାଉଛି, ଯେଉଁମାନେ ଅଛନ୍ତି ଦର୍ଶକମାନେ, ସେମାନଙ୍କୁ, ଶ୍ରଦ୍ଧାଳୁମାନେ, ତାଙ୍କୁ ପ୍ରାଥମିକତା ଦିଆଯାଉଛି। ତେଣୁ ଆଗ ରୋଡ଼ କ୍ଲିୟର କରାହେବ, ପ୍ରାଇମେରୀ ଷ୍ଟେଜ୍। ତେଣୁକରି ଇଏ ଚିତ୍ର ଆମେ ଦେଖାଉଥିଲୁ। ଆମେ ଡିସିପିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଇଏ ଦେଖୁଥିବେ ଚିତ୍ର ଯେ ଇଏ ହେଉଛି ସେଇ ଉତ୍ତରା ଛକ, ଯେଉଁଠିକି ଏଇ ବାଟ ଦେଇକି ପୁରୀ ହିଁ ଲୋକମାନେ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଯେହେତୁ ଆଜି ସୁନାବେଶ ଅଛି, ତେଣୁକରି ଇଏ ଦର୍ଶନ କରିବେ। ଇଏ ଦେଖୁଥିବେ ଆମର ପୋଲିସ ସୁରକ୍ଷା ବ୍ୟବସ୍ଥା ଏବଂ କିଭଳି ଭାବେ ଟ୍ରାଫିକ୍ କ୍ଲିୟର ହେଇପାରିବ, ତା ନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି, ଯେହେତୁ ଅନୁପ କାନୁନଗୋ ଅଛନ୍ତି, ଟ୍ରାଫିକ୍ ଡିସିପି ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କିନ୍ତୁ ଇଏ ଦେଖୁଥିବେ ଯେ ବର୍ତ୍ତମାନ ଚିତ୍ର ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖାଉଛୁ ଯେ ତଦାରଖ କରାଯାଉଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କାହିଁକିନା ଇଏ ଦେଖୁଥିବେ ଚିତ୍ର, ଆମେ ଯେ ତଦାରଖ ଯେଉଁ କରାଯାଉଛି। ନିଶ୍ଚିତ ଭାବେ ଆମେ ଇଏ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଯଦିଓ ପୋଲିସ କି କେମିତି ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ପୁରା ତଦାରଖ କରାଯାଉଛି ଯେ କେମିତି ଟ୍ରାଫିକ୍ ଲାଇନ୍ଟି ପୁରା କ୍ଲିଅର ହେଇପାରିବ, ତାକୁ ନେଇକି ପୋଲିସମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ବା ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ, ସେମାନେ କେମିତି ଇଏ କରିପାରିବେ, ତାକୁ ନେଇକି ମଧ୍ୟ ତର୍ଜମା କରାଯାଉଛି। ଆପଣ ଚିତ୍ର ଆମେ ଦେଖାଉଛୁ ଯେ ସିଧାସଳଖ ଚିତ୍ର ଇଏ ହେଉଛି ବାଳକରା ଛକର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବେ ଲୋକଙ୍କର ମଧ୍ୟ ଭିଡ଼ ଜମିଛି, କିଭଳି ଭାବେ ଭିଡ଼ଟିକୁ ନିୟନ୍ତ୍ରଣ କରିହେବ, କିଭଳି ଭାବେ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ସୁରୁଖୁରୁରେ ଯାଇକି ଦର୍ଶନ କରିପାରିବେ ଭଗବାନଙ୍କ ପାଖରେ, ସେ ନେଇ ମଧ୍ୟ ପୋଲିସ ତରଫରୁ ପୁରା ସୁରୁଖୁରୁରେ ଯାତାୟାତ କରିପାରିବେ, ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ ସିଧାସଳଖ। ଇଏ ହେଉଛି ଉତ୍ତରା ଛକର ଏବଂ ପୋଲିସ କଣ୍ଟ୍ରୋଲ ରୁମ୍, ଯେଉଁ କଣ୍ଟ୍ରୋଲ ରୁମ୍ରେ ନିଜେ ଟ୍ରାଫିକ୍ ଡିସିପି ଅନୁପ କାନୁନଗୋ ଅଛନ୍ତି ଏବଂ କିଭଳି ଭାବେ ନିଜେ ତଦାରଖ କରୁଛନ୍ତି, କିଭଳି ଭାବେ ଯାତାୟାତ ସୁରୁଖୁରୁରେ ହେଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବେ ଯେ ଦେଖନ୍ତୁ, ଇଏ ହେଉଛି ପୋଲିସର କଣ୍ଟ୍ରୋଲ ରୁମ୍, ଯେଉଁଠିକି ଆଉଟପୋଷ୍ଟ କରାଯାଇଛି। ପ୍ରତ୍ୟେକ ଛକମାନଙ୍କରେ ପୋଲିସର କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ତା ସହିତ କିଭଳି ମାନେ ଯାତାୟାତ ହେଇପାରିବ ଏବଂ କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରିହେବ, ତା ନେଇକି ମଧ୍ୟ ପୋଲିସ ତରଫରୁ ପୁରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତି ଛକମାନଙ୍କରେ ଗୋଟିଏ ଗୋଟିଏ ଆଉଟପୋଷ୍ଟ କରାଯାଉଛି, ପୋଲିସର କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଯେଭଳି ଭାବେ ସୁରୁଖୁରୁରେ ଯିବା ଆସିବା କରିପାରିବେ ଲୋକମାନେ, ଯାତାୟାତ ହେଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥାକୁ ପୁରା କରାହେଇଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁ, ଯେହେତୁ ବ୍ୟସ୍ତ ଅଛନ୍ତି, ତେଣୁକରି ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେବେ। ଏବଂ ଇଏ ଗୋଟିଏ କଥା ସ୍ପଷ୍ଟ ହେଉଥିଲୁ, ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ତେଣୁକରି ଇଏ ଦେଖୁଥିଲେ ଚିତ୍ର, ଆମେ ବାଳକାଟି ଉତ୍ତରା ଚିତ୍ର ଆମେ ଦେଖୁଥିଲୁ ଯେ କେଉଁଭଳି ଭାବେ ବର୍ତ୍ତମାନ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ତା ନେଇ ମଧ୍ୟ ଯେହେତୁ ଟ୍ରାଫିକ୍ ଡିସି ବ୍ୟସ୍ତ ଅଛନ୍ତି, ତେଣୁକରି ପ୍ରତିକ୍ରିୟା ଦେଇପାରିନାହାନ୍ତି। ଏବଂ କିଭଳି ଭାବେ ଇଏ ଯେଉଁ ଆଜିର ଗୋଟେ ଦିନ ଗୋଟେ ଚ୍ୟାଲେଞ୍ଜ, ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ରହୁଛି ଯେ ଲୋକମାନେ କିଭଳି ସୁରୁଖୁରୁରେ ଯାଇପାରିବେ ଏବଂ ଦର୍ଶକମାନେ କିଭଳି, ଶ୍ରଦ୍ଧାଳୁମାନେ ଯାଇପାରିବେ, ସେ ନେଇ ମଧ୍ୟ ପୋଲିସ ତରଫରୁ ପୁରା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।